ହଁ, ତମେ ଏଠି କାହିଁ ଆସିଲ?
ତମେ ଆସିଲନି ତ ମୁଁ ଆସିଗଲି।
ନା ନା ନା, ତମେ ଫେରିଯାଅ। ତମ ଅସହାୟତାର ମୁଁ ଫାଇଦା ଉଠେଇ ପାରିବିନି। ଭଗବାନ କ୍ଷମା କରିବେନି।
ତମେ ନ ଆସିଲେ ଆଉ କିଏ ଆସିବ? ତ ତମେ କାହିଁକି ନୁହଁ? କଣ ଭାବୁଛ, ଆସିବନି?
ହଁ, ଯିବି।
ଆସ।
ନିଅ।
ଏତେ ଟଙ୍କା?
ଦରକାର ପଡ଼ିଲେ ଆହୁରି ବି ଦେବି।
ଓ, ମୋ ସହ ଅଧିକ ସମୟ ବିତେଇବାକୁ ଚାହୁଁଛ?
ତମ ଭାବନା ଭୁଲ। ତମେ ଟଙ୍କାରେ କିଛି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କର, ପରିବାରର ଦେଖାଚାହାଁ କର। ମୁଁ ଚାହେଁ ତମେ ଭଲ ବାଟକୁ ଫେରି ଆସ, ଗୋଟେ ନୂଆ ଜୀବନ ଆରମ୍ଭ କର।
ନୂଆ ଜୀବନ? ବେଶ୍ୟାମାନଙ୍କର ନୂଆ ଜୀବନ? ନୂଆ ଜୀବନ ଆରମ୍ଭ କରିବାର ମୋ ପାଖରେ ଗୋଟିଏ ମାତ୍ର ବାଟ।
କ'ଣ?
ମୃତ୍ୟୁ।
କାହିଁକି? ତମେ ବାହା ହେଇଯାଅ, ଘର ସଂସାର କରି ଖୁସିରେ ରୁହ।
ମତେ କିଏ ବାହା ହବ? କଣ ଚୁପ୍ ରହିଲ ଯେ?
ମୁଁ ତମକୁ ବାହା ହେବି। ହସୁଛ କାହିଁକି?
Are you joking?
No, I'm serious.
ଓ, ଦୟା କରୁଛ।
ତମକୁ ଦୟା କରିବାର ଯୋଗ୍ୟତା ମୋର ନାହିଁ। ଯୋଉ ଝିଅ ନିଜେ ଜଳି ଜଳି ଅନ୍ୟକୁ ଆଲୋକ ଦେବାର ଶପଥ ନେଇଯାଇଛି, ତାକୁ ମୁଁ କ'ଣ ଦୟା ଦେଖେଇବି? ବାହାଘର ଦି ଦେହର ମିଳନ ନୁହେଁ, ଦୁଇ ଆତ୍ମାର ମିଳନ, ଦି ମନର ମିଳନ। ଆଉ ତମ ପାଖରେ ଗୋଟେ ବହୁତ ସୁନ୍ଦର ମନ ଆଉ ଗୋଟେ ବହୁତ ପବିତ୍ର ଆତ୍ମା ଅଛି। ସତ କହୁଛି, ମୋ ହୃଦୟରୁ କହୁଛି, ତମକୁ ବାହା ହେଲେ ମୁଁ ବହୁତ ଖୁସିରେ ରହିବି। Will you marry me?
ମୁଁ ଜୀବନରେ ଅନେକ ପୁଅ ଦେଖିଛି, ହେଲେ ସତ କହୁଛି, ତମେ ସେମାନଙ୍କଠୁ ବହୁତ ଅଲଗା। ଲାଇଫରେ ଭଲ ପାଇବା କ'ଣ ସେଇଟା ମୁଁ ଏବେ ଫିଲ୍ କରିପାରୁଛି। I love you.
I love you too.
ବଞ୍ଚାଅ, ବଞ୍ଚାଅ! Help, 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 help!
Neha, କଣ ହେଲା? କଣ ହେଲା ନେହା?
ମ୍ୟାଡାମ।
ଆରେ ନେହା, ତୁ କାନ୍ଦୁଛୁ କାହିଁକି? କଣ ହେଲା ତୋର?
ମ୍ୟାଡାମ, ଇଏ ମତେ ଟଙ୍କା ଯାଚି ଖରାପ କାମ କରିବା ପାଇଁ କହୁଥିଲା, ଆଉ ମୁଁ ଯେତେବେଳେ ମନା କଲି।
ସେ ମିଛ କହୁଛି ମ୍ୟାଡାମ। ମୁଁ ସେମିତି ଉଦ୍ଦେଶ୍ୟରେ ଏଠିକି ଆସିନଥିଲି। ସେ ଯାହା କହୁଛି ସବୁ ମିଛ।
ଗୋଟାଏ ଝିଅ ତା ଇଜ୍ଜତକୁ ନେଇ କେବେ ମିଛ କୁହେନି। ବାପର ବହୁତ ପଇସା ଅଛି ନାହିଁ? ଅଏସ କରିବାକୁ ଯଦି ଏତେ ଇଚ୍ଛା, ବେଶିଆ ପଡ଼ା ଯାଉନ।
କଣ ହେଲା ଦେବ?
କଣ ହେଇଛି ମତେ ପଚାର, ମୁଁ କହିବି। ତମ ସାଙ୍ଗ ରାତିରେ ଆମ ପିଲାଙ୍କ ଟେଣ୍ଟ ଭିତରେ ପଶି ଟଙ୍କା ଯାଚୁଛି।
ଟଙ୍କା? ଟଙ୍କା କଣ ପାଇଁ ଯାଚୁଥିଲୁ ଦେବ? କଣ ପାଇଁ?
ଗାଁ ବାଲା ତମକୁ ଭଗବାନ ବୋଲି ଭାବନ୍ତି। ଏକଥା ଯଦି ମୁଁ ଗାଁ ବାଲାଙ୍କୁ କହିଦେବି, କଣ ହବ ତମ ବାପାଙ୍କ ଇଜ୍ଜତ?
ନାଇଁ ମ୍ୟାଡାମ, ଆପଣ ଗାଁ ବାଲାଙ୍କୁ କିଛି କୁହନ୍ତୁନି। ଏଇଟା ମୋର ଇଜ୍ଜତର କଥା।
ଯାଅ, ଶୀଘ୍ର ଚାଲିଯାଅ ଏଠୁ। ଶୁଣ, ସବୁ ଝିଅଙ୍କୁ ତମ ନିକିତିରେ ତଉଲିବାକୁ ଚେଷ୍ଟା କରନି। ତମେ ଯୋଉ ଭଳି ଝିଅ ଖୋଜୁଛ, ତା ତୁଳନାରେ ଏ ଦୁନିଆରେ ଭଲ ଝିଅଙ୍କର ସଂଖ୍ୟା ଖୁବ୍ ଅଧିକ। ଆଉ କେବେ ବି ଏମିତି କରିବନି, ଓକେ?
ଏଠି କାହିଁ ଆସିଲ?
ତମେ ଆସିଲନି ତ ମୁଁ ଆସିଗଲି।
ନା ନା ନା, ତମେ ଫେରିଯାଅ। ତମ ଅସହାୟତାର ମୁଁ ଫାଇଦା ଉଠେଇ ପାରିବିନି। ଭଗବାନ କ୍ଷମା କରିବେନି।
ତମେ ନ ଆସିଲେ ଆଉ କିଏ ଆସିବ? ତ ତମେ କାହିଁକି ନୁହଁ? କ'ଣ ଭାବୁଛ, ଆସିବନି?
ହଁ, ଯିବି।
ଆସ।
ନିଅ।
ଏତେ ଟଙ୍କା?
ଦରକାର ପଡ଼ିଲେ ଆହୁରି ବି ଦେବି।
ଓ, ମୋ ସହ ଅଧିକ ସମୟ ବିତେଇବାକୁ ଚାହୁଁଛ?
ତମ ଭାବନା ଭୁଲ। ତମେ ଟଙ୍କାରେ କିଛି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କର, ପରିବାରର ଦେଖାଚାହାଁ କର। ମୁଁ ଚାହେଁ ତମେ ଭଲ ବାଟକୁ ଫେରି ଆସ, ଗୋଟେ ନୂଆ ଜୀବନ ଆରମ୍ଭ କର।
ନୂଆ ଜୀବନ? ବେଶ୍ୟାମାନଙ୍କର ନୂଆ ଜୀବନ? ନୂଆ ଜୀବନ ଆରମ୍ଭ କରିବାର ମୋ ପାଖରେ ଗୋଟିଏ ମାତ୍ର ବାଟ।
କ'ଣ?
ମୃତ୍ୟୁ।
କାହିଁକି? ତମେ ବାହା ହେଇଯାଅ, ଘର ସଂସାର କରି ଖୁସିରେ ରୁହ।
ମତେ କିଏ ବାହା ହବ? କ'ଣ ଚୁପ୍ ରହିଲ ଯେ?
ମୁଁ ତମକୁ ବାହା ହେବି। ହସୁଛ କାହିଁକି?
Are you joking?
No, I am serious.
ଓ, ଦୟା କରୁଛ।
ତମକୁ ଦୟା କରିବାର ଯୋଗ୍ୟତା ମୋର ନାହିଁ। ଯୋଉ ଝିଅ ନିଜେ ଜଳି ଜଳି ଅନ୍ୟକୁ ଆଲୋକ ଦେବାର ଶପଥ ନେଇଯାଇଛି, ତାକୁ ମୁଁ କ'ଣ ଦୟା ଦେଖେଇବି? ବାହାଘର ଦି ଦେହର ମିଳନ ନୁହେଁ, ଦୁଇ ଆତ୍ମାର ମିଳନ, ଦି ମନର ମିଳନ। ଆଉ ତମ ପାଖରେ ଗୋଟେ ବହୁତ ସୁନ୍ଦର ମନ ଆଉ ଗୋଟେ ବହୁତ ପବିତ୍ର ଆତ୍ମା ଅଛି। ସତ କହୁଛି, ମୋ ହୃଦୟରୁ କହୁଛି, ତମକୁ ବାହା ହେଲେ ମୁଁ ବହୁତ ଖୁସିରେ ରହିବି। Will you marry me?
ମୁଁ ଜୀବନରେ ଅନେକ ପୁଅ ଦେଖିଛି, ହେଲେ ସତ କହୁଛି, ତମେ ସେମାନଙ୍କଠୁ ବହୁତ ଅଲଗା। ଲାଇଫରେ ଭଲ ପାଇବା କ'ଣ ସେଇଟା ମୁଁ ଏବେ ଫିଲ୍ କରିପାରୁଛି। I love you.
I love you too.
ବଞ୍ଚାଅ, ବଞ୍ଚାଅ! Help, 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 help!
Neha, କଣ ହେଲା? କଣ ହେଲା ନେହା?
ମ୍ୟାଡାମ।
ଆରେ ନେହା, ତୁ କାନ୍ଦୁଛୁ କାହିଁକି? କଣ ହେଲା ତୋର?
ମ୍ୟାଡାମ, ଇଏ ମତେ ଟଙ୍କା ଯାଚି ଖରାପ କାମ କରିବା ପାଇଁ କହୁଥିଲା, ଆଉ ମୁଁ ଯେତେବେଳେ ମନା କଲି।
ସେ ମିଛ କହୁଛି ମ୍ୟାଡାମ। ମୁଁ ସେମିତି ଉଦ୍ଦେଶ୍ୟରେ ଏଠିକି ଆସିନଥିଲି। ସେ ଯାହା କହୁଛି ସବୁ ମିଛ।
ଗୋଟାଏ ଝିଅ ତା ଇଜ୍ଜତକୁ ନେଇ କେବେ ମିଛ କୁହେନି। ବାପର ବହୁତ ପଇସା ଅଛି ନାହିଁ? ଅଏସ କରିବାକୁ ଯଦି ଏତେ ଇଚ୍ଛା, ବେଶ୍ୟା ପଡ଼ା ଯାଉନ।
ଦେବ, କଣ ହେଲା ଦେବ?
କଣ ହେଇଛି ମତେ ପଚାର, ମୁଁ କହିବି। ତମ ସାଙ୍ଗ ରାତିରେ ଆମ ପିଲାଙ୍କ ଟେଣ୍ଟ ଭିତରେ ପଶି ଟଙ୍କା ଯାଚୁଛି।
ଟଙ୍କା? ଟଙ୍କା କଣ ପାଇଁ ଯାଚୁଥିଲୁ ଦେବ? କଣ ପାଇଁ?
ଗାଁ ବାଲା ତମକୁ ଭଗବାନ ବୋଲି ଭାବନ୍ତି। ଏକଥା ଯଦି ମୁଁ ଗାଁ ବାଲାଙ୍କୁ କହିଦେବି, କଣ ହବ ତମ ବାପାଙ୍କ ଇଜ୍ଜତ?
ନାଇଁ ମ୍ୟାଡାମ, ଆପଣ ଗାଁ ବାଲାଙ୍କୁ କିଛି କୁହନ୍ତୁନି। ଏଇଟା ମୋର ଇଜ୍ଜତର କଥା।
ଯାଅ, ଶୀଘ୍ର ଚାଲିଯାଅ ଏଠୁ। ଶୁଣ, ସବୁ ଝିଅଙ୍କୁ ତମ ନିକିତିରେ ତଉଲିବାକୁ ଚେଷ୍ଟା କରନି। ତମେ ଯୋଉଭଳି ଝିଅ ଖୋଜୁଛ, ତା ତୁଳନାରେ ଏ ଦୁନିଆରେ ଭଲ ଝିଅଙ୍କର ସଂଖ୍ୟା ଖୁବ୍ ଅଧିକ। ଆଉ କେବେ ବି ଏମିତି କରିବନି, ଓକେ?